ଟେଷ୍ଟ କେମିତି ଅଛି ଲୋ?
ଭଲ ଲାଗୁଛି।
ଭଲ ଲାଗୁଛି? ଲାଭ ଭଲ ଲାଗୁଛି ଲୋ? ମାକୁ ଭଲ ଲାଗିଲା? ମାଛ।
ନାଇଁ ନାଇଁ। ଖାଇକି।
Hi everyone, good morning. Welcome back to my channel Desi Odia Blogs. ତ ଆଜି ହେଉଛି ସଣ୍ଡେ। ଆଜି ଆମର ଏଇଠି ପାଖରେ ହାଟ ହୁଏ, ଗାଁ ପାଖରେ ବେଲଦା ହାଟ। ତେବେ ଚାଲନ୍ତୁ ଯିବା ବେଲଦା ହାଟ, ଟିକେ ବୁଲିକି ଆସିବା। ଆଜି ସକାଳୁ ବହୁତ ଜୋରରେ ବର୍ଷା ହେଇଛି, ସେଇଥିପାଇଁ ଦେଖିପାରୁଥିବେ ରାସ୍ତା ପୁରା ଓଦା ହେଇକି ରହିଛି। ଆଉ ହାଟରେ ବି ଆଜି ବହୁତ ଲୋକ କମ୍ ଆସିଛନ୍ତି, ପୁରା ଭିଡ଼ ବେଶୀ ନାହିଁ। ତ ଭଲ ହେଲା, ଆମେ ଜଲ୍ଦି ଜଲ୍ଦି ମାର୍କେଟିଂ କରିବା ଆଉ ଘରକୁ ଯିବା।
60 ବିକୁଛନ୍ତି। ସେଟା ମୋର ଦେଶୀଟା, ଘରୁଆଟା।
ହୁଁ।
ଯଦି ନେବେ ହେଲେ।
ଭିଡ଼ କମ୍ ଥିଲେ ବୋଲି ଜଲ୍ଦି ଜଲ୍ଦି ଆମର ମାର୍କେଟିଂ ସରିଗଲା। ଆଜି ଆମେ ବିହାରୀ ଷ୍ଟାଇଲରେ ଚମ୍ପାରଣ ମଟନ୍ ବନେଇବା। ଚମ୍ପାରଣ ମଟନ୍ ବନେଇବା ପାଇଁ ପ୍ରଥମେ ଆମେ ଜିରା, ଅଳେଇଚ, ଗୋଲମରିଚ ଆଉ ଡାଲଚିନି ପକେଇକି ତାକୁ ଭାଜିକି ଗୋଟେ ଗରମ ମସଲା ତିଆରି କରିବା। ତାପରେ ତାକୁ ପେଷ୍ଟ କରିକି ସେଥିରେ ମିଶାଇବା। ଓ ବାବା, କଣ ହେଲା ବାବା? ଇ ଇ ମାଛ।
ନାଇଁ ନାଇଁ।
ପିନ୍ଧନ୍ତି ନା ନାଇଁ ନାଇଁ? ଆ। କଣ ନାଇଁ ନାଇଁ? Bye bye, okay, bye bye. Bye bye.
Powder କରିଦିଅ, ପାଉଡର କରିଦିକି ଆସ, ପାଉଡର କରିଦିକି ଆସ, ପାଉଡର କରିଦିକି ଆସ, ପାଉଡର କରିଦିଅ।
ପା ଓ thank you, bye bye.
ଯାହା କଲେ ବି ଦେବିନି, ବେଲଦା ପଠେଇଦେଲେ ବି ଦେବିନି।
ବେଲଦା ପଠେଇଦେବି।
ନାଇଁ ଯିବି ମୁଁ, ବେଲଦା ବି ଯିବିନି।
ବେଲଦା ବି ଯିବ ନାହିଁ। ଆଉ କହିବ ତ ମକେ ବେଲଦାରେ ଚାଡ଼ି କରି ଆସ ବୋଲି, ସେତେବେଳେ ଦେଖିବ।
ଦେଖିବି ତ।
ହଇ। ବର୍ତ୍ତମାନ ଆମର ପିଆଜ ଚୁନ ଚୁନକି କଟା ସରିଛି। ତାକୁ ଏବେ ତେଲରେ ଭଜାଯିବ। ଯେତେବେଳେ ରେଡ଼୍ ରେଡ଼୍ ହେଇଯିବ, ତାକୁ ଆମେ ଓହ୍ଲେଇ ଦେବା। ଏଇଭଳିଆ ଯେତେବେଳେ ହେଇଯିବ, ୟାକୁ ଆମେ ଓହ୍ଲେଇକି ରଖିଦେବା ପିଆଜକୁ। ପିଆଜକୁ ଓହ୍ଲେଇ ସାରିଲା ପରେ ଆଉ ଟିକେ ତେଲ ଏଇ କଡ଼େଇରେ ଆମେ ଏଇନା ଗରମ କରୁଛୁ। ସେଇଟା ଗରମ ହେଇସାରିଲା ପରେ ତାକୁ ସବୁ ମସଲା ସହିତ ମିଶେଇକି ମଟନରେ ଭଲ ଭାବରେ ତାକୁ ମିକ୍ସ କରିବା। ଅଦା ରସୁଣ ପେଷ୍ଟ ଟିକେ କରିଦେବା ହେମଦସ୍ତାରେ ତାକୁ କୁଟିକି। ବର୍ତ୍ତମାନ ଭଜା ହେଇଥିବା ଏଇ ଗରମ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ସରିଲା ପରେ ପରେ ମାଜ, କିଛି କୁହା ନାହିଁ ବୋଲା ନାହିଁ। ହେଁ।
ଆଜି ପରା ମୁଁ କାମ କରିଛେ।
କି କାମ କରୁଛ ହୋ?
ପିଆଜ ଭାଜିଛେ।
ଓହୋ, ସେଇଟା କାମ?
ସେଇଟା କାମ ନାହିଁ?
ହଁ।
ଆଉ ଅଦା ଛେଚିଛେ, ରସୁଣ ଛେଚିଛେ।
ଏଇଟା ଭାଜନ୍ତି ଆଜି କାମ କରୁଛନ୍ତି କି? ପିଆଜ ଭାଜନ୍ତି, ଦେଖ, ଦେଖେଇଦିଅ ଟିକେ।
ଦେଖାଅ।
ଦେଖାଅ, ଦେଖାଅ। ଏଇଟା ହେଲା ପିଆଜ, କୁଡା ପିଆଜ।
ଆରେ, ସେଟା ବ୍ଲାକ୍ କଲର୍ ପିଆଜ। ତୁମେ ଖାଇକି ଦେଖ, ଯଦି ଖରାପ ଲାଗିଛି ତାହେଲେ କହିବ। ନିଅ ତେଜପତ୍ର। ଦେଖିଲ, ମାଗିକି କାମ ଚଳେଇ ଦିଆଗଲା। ଗରମ ହେଇଛି ତେଲଟା, ଦେଖିକି। ଚମ୍ପାରଣ ମଟନଟା ଆକ୍ଚୁଆଲି ମାଟି ହାଣ୍ଡିରେ ହୁଏ। ଯେହେତୁ ଆମ ପାଖରେ ମାଟି ହାଣ୍ଡି ନଥିଲା, ଆମେ ଏଇ ସିଲଭର ହାଣ୍ଡିରେ ବନାଉଛୁ। ତ ସିଲଭର ହାଣ୍ଡିରେ ବନାନ୍ତୁ କିମ୍ବା ମାଟି ହାଣ୍ଡିରେ ବନାନ୍ତୁ, ଆଗ ଏଇଭଳିଆ ଟିକେ ତେଲ ଦେଇକି ତାକୁ ସବୁଆଡ଼େ ଖେଳେଇ ଦେବେ। ତ ଆଗ ଆମେ ଦେଇଦେବା ଭଜା ହେଇଥିବା ପିଆଜ, ତାପରେ ମଟନ୍ ଯେଉଁଟା ଆମେ ମିକ୍ସ କରିଥିବା ତାକୁ ଦେଇଦେବା, ତା ଉପରେ ଦେଇଦେବା କଞ୍ଚା ପିଆଜ। ଚମ୍ପାରଣ ମଟନରେ ପିଆଜ ଟିକେ ଅଧିକା ଲାଗେ। ଆଗ ଭଜା ପିଆଜ, ତାପରେ କଞ୍ଚା ପିଆଜ ବି ଲାଗେ। ଆଉ ତା ଉପରେ ଏମିତି ଦେଇଦେବେ ଗୋଟେ ଗୋଟା ରସୁଣ। ଆପଣ ଦୁଇଟା ବି ଦେଇପାରିବେ, ଆମେ ଗୋଟେ ଦେଇଛୁ। ଆଉ ଟିକେ ତେଜପତ୍ର, ବାସ୍। ତାପରେ ଟିକେ ତେଲ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଅଟାକୁ ତା ଉପରେ ଭଲ ଭାବରେ ଲଗେଇକି ତାକୁ କଭର୍ କରିଦେବା। ୱାଓ, ଦେଖିପାରୁଥିବେ କେମିତି ହେଇଛି। ସବୁଆଡ଼େ ପୁରା କଭର୍ କରିଦିଆ ହେଇଛି ଅଟାରେ, ଆଉ କୁଆଡ଼ୁ ବି ପବନ ଯାଇପାରିବନି।
ଟିକେ ପାଣି
ବସେଇଦେବା।
ଆଉ ଟିକେ
ବସେଇଦେବା।
ସିଝିଛି ତ?
ସିଝିଛି। ଟେଷ୍ଟ କେମିତି ଅଛି ଲୋ?
ଭଲ ଲାଗୁଛି।
ଭଲ ଲାଗୁଛି? ଲାଭ ଭଲ ଲାଗୁଛି ଲୋ? ମାକୁ ଭଲ ଲାଗିଲା। ହୁଁ।
ସେଇଟା ଆଣିବନି, ସେଗା ଆଣି ଆସିବ। ତାକୁ କହିଥିଲି, ସିଏ ଯଦି ନ ମାଇ ଯାଇଥାଏ, ପୁଣି ୟାକୁ କହିଦିଏ, ଯାଇକିନି ଆଣି ଆସେ। ଖାଇବି ନାହିଁ।